ଗୋଟିଏ କଥା ଜାଣିଛନ୍ତି ଆଜ୍ଞା, ଗୋଟିଏ ଝିଅଟିଏ ଯେତେବେଳେ ବିବାହ କରି ଶାଶୁଘରକୁ ଆସେ, ତାର ଆଉ କିଛି ବି ଲୋଡ଼ା ନଥାଏ। ବେଦୀର ହୋମ ନିଆଁରେ ସେ ସେଇଠି ସବୁକିଛି ପୋଡ଼ି ଦେଇ ଆସେ। ତାର କିଛି ମନ ଅଛି, ତାର କିଛି ଇଚ୍ଛା ଅଛି, ବାସ୍ ଗୋଟିଏ ଜିନିଷ ତାର ଲୋଡ଼ା ଥାଏ, ତାର ଇଚ୍ଛା ଥାଏ, ବାସ୍ ତା ସ୍ୱାମୀର ଟିକିଏ ଭଲ ପାଇବା, ଟିକିଏ ସ୍ନେହ, ଟିକିଏ ଆଦର ଆଉ ଟିକିଏ ସମ୍ମାନ, ଯେଉଁଟାକି ସେ ସ୍ୱାମୀ ପାଖରୁ ଚାତକ ପରି ଚାହିଁ ବସିଥାଏ ପାଇବା ପାଇଁ। ଆଉ ଯଦି ସେତିକ ସେ ନ ପାଏ, ସେ ଭାଙ୍ଗିଯାଏ, ସେ ଭିତରୁ ମରିଯାଏ। କିନ୍ତୁ ମିଛର ହସ ଓଠରେ ନେଇ ସମାଜରେ ତାକୁ ହସିବାକୁ ପଡ଼େ ଆଉ ସମସ୍ତଙ୍କୁ କହିବାକୁ ପଡ଼େ, ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। କିନ୍ତୁ ଭିତରେ କେତେ ଯେ ଯନ୍ତ୍ରଣା, କେତେ ଯେ କଷ୍ଟ, କେବଳ ସେ ଝିଅଟିଏ ହିଁ ଜାଣିଥାଏ। ଯେତେ ସୁନା ରୂପା ଗହଣା ତାକୁ ଦିଆଯାଉ, ସେ କେବେ ବି ଖୁସି ହେଇପାରେନି ଯଦି ତା ସ୍ୱାମୀର ଭଲ ପାଇବା ତା ପାଖରେ ନାହିଁ, ଯଦି ତା ସ୍ୱାମୀର ମନ ଖୋଲା ହସ ଟିକେ ତା ପାଖରେ ନାହିଁ। ବାସ୍, ସେ ଝିଅଟି ବଞ୍ଚି ଥାଉ ଥାଉ ମରିଯାଏ ଆଉ କେବଳ ସେ ଝିଅଟି ହିଁ ଜାଣିଥାଏ।